ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା, ଯାହାର ନାଁ ହେଉଛି ପୁଷ୍ପ ଧନୁ। ଗଳ୍ପଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ତାହେଲେ ଚାଲନ୍ତୁ ଗଳ୍ପଟି ଆମେ ଶୁଣିବା। ଝରକା ଦିହକୁ ଏକାଥରକେ ଘଷି ହେଇ ଲାଗି ରହିଛି ଝଙ୍କାଳିଆ ପଣସ ଗଛଟା। ସନ୍ଧ୍ୟା ହେଲେ ଅନ୍ଧାର ଗୁଡ଼ାକ ପୁଞ୍ଜା ପୁଞ୍ଜା କରି ଆସି ଯେମିତି ପଣସ ଗଛର ବହଳିଆ ପତ୍ରଗୁଡ଼ାକ ଉପରେ ବସା ବାନ୍ଧନ୍ତି। ଏଇ ଘଞ୍ଚ ପତ୍ରର ଫାଙ୍କ ଦେଇ ଆରପଟେ ସୂର୍ଯ୍ୟ ଅସ୍ତ ଯାଏ। ମନେହୁଏ ଯେମିତି ପଣସ ଗଛର ଆରପଟେ କିଏ ଗୋଟାଏ ସୁନାର ଜରିକାଗଜ ମଡ଼େଇ ଦେଇଛି। ବହୁ ସନ୍ଧ୍ୟାରେ ରୋନା ଆଖିରେ ଗୋଟାଏ ନିରର୍ଥକ ଭାବଲେଶଶୂନ୍ୟ ଚାହାଣି ନେଇ ପଣସ ଗଛ ଫାଙ୍କ ଦେଇ ସୂର୍ଯ୍ୟାସ୍ତର ବର୍ଣ୍ଣବିଭବକୁ ଲକ୍ଷ୍ୟ କରିଛି। ପ୍ରତିଟି ସନ୍ଧ୍ୟାରେ ମନକୁ ମନ ସେ ଅସଂଖ୍ୟ ପ୍ରଶ୍ନ ପଚାରିଛି, କିନ୍ତୁ କୌଣସିଟିର ଜବାବ ସେ ପାଇପାରିନାହିଁ। ଆଜି ରୋନା ଠିକ୍ ସେଇ ନିର୍ଦ୍ଧାରିତ ସ୍ଥାନରେ ବସି ରହିଛି, ହାତରେ ପଟେ ତାଳିପକା ଜୋତା ଧରି। ଡେରିକ୍ର ଜୋତା, ମିଷ୍ଟର ଡେରିକ୍ ଡେନିସନ୍ଙ୍କ ଡାହାଣ ଗୋଡ଼ର ପଟେ ତାଳିପକା ଜୋତା। ଏହି ପରିତ୍ୟକ୍ତ ଛିଣ୍ଡା ଜୋତା ଉପରେ ବର୍ତ୍ତମାନ ରଙ୍ଗ ଦେବାକୁ ପଡ଼ିବ ରୋନାକୁ। ଦାରିଦ୍ର୍ୟର ଧୃତରାଷ୍ଟ୍ର ଆଲିଙ୍ଗନ କବଳରୁ ରକ୍ଷା କରିବାକୁ ପଡ଼ିବ ନିଜକୁ ଆଉ ଡେରିକ୍କୁ। ରୋନାର ବାଁ ହାତରେ ତିନୋଟି ସୁନ୍ଦର ଆଙ୍ଗୁଠି ଉପରେ ଲଘୁଭାର ରଖି ଏଇ ଜୋତା ପଟକ ଓହଳି ରହିଛି ଅନେକ ବେଳୁ। କିନ୍ତୁ ରୋନା ହଠାତ୍ ଅନ୍ୟମନସ୍କ ହୋଇପଡ଼ିଛି। ଆଜିର ରୋନା ଡେନିସନ୍ ନିକଟ ଅତୀତରେ ମାତ୍ର ଥିଲା ରୋନା ଫର୍ଣ୍ଣାଣ୍ଡିଜ୍। କିନ୍ତୁ ଆଜି ରୋନାର ମନେହୁଏ ସେ ଯେମିତି କାହିଁ କୋଉ ଯୁଗର କଥା। କାନପୁର ୟାର୍ଡ଼ର ଆଙ୍ଗ୍ଲୋ ଇଣ୍ଡିଆନ୍ କଲୋନୀର ସବୁଠାରୁ ସୁନ୍ଦରୀ ଝିଅ ଥିଲା ରୋନା। ତା'ର ଦୁଇଟି ନୀଳ ଆଖି ଆଉ ସୁନେଲି କେଶଗୁଚ୍ଛ ନେଇ ରୋନାର ମନେ ହେଉଥିଲା ପୃଥିବୀରେ ସବୁକିଛି ଜୟ କରାଯାଇପାରେ ଗୋଟାଏ ମୁହୂର୍ତ୍ତରେ। କିନ୍ତୁ ଆଜି ଏ କ'ଣ ହେଲା ରୋନାର? ତା'ର ମନେହୁଏ ସେ ଯେମିତି ନିୟମିତ ଦୁଇଟି ନିଷ୍ଠୁର ଆଙ୍ଗୁଠିରୁ ଓହଳି ରହିଛି ତା'ରି ହାତର ଛିଣ୍ଡା ତାଳିପକା ପଟେ ପରିତ୍ୟକ୍ତ ଜୋତା ପରି। ମାତ୍ର 5 ବର୍ଷ ତଳେ ଚୈତ୍ରର ଗୋଟିଏ ମଳୟିତ ସନ୍ଧ୍ୟା। ରୋନି କ୍ଲବର ନାଚଘରର କାଠ ଚଟାଣ ଉପରେ ଠିଆ ହୋଇ ରହିଥିଲା ତା'ର ଅପରୂପ ସୌନ୍ଦର୍ଯ୍ୟର ଅହଙ୍କାର ନେଇ। ତା'ରି ଚାରିପଟେ ଭିଡ଼ ବାନ୍ଧି ଠିଆ ହୋଇ ରହିଛନ୍ତି ରୂପକାଙ୍ଗାଳ ଅସଂଖ୍ୟ ଯୁବକ। ଦୁଇଟି ଅଭିମାନ ନୀଳ ସୁନ୍ଦର ଆଖିର କ୍ଷିପ୍ର କଟାକ୍ଷ ହାଣି ରୋନା ପ୍ରତିଟି ପାଣିପ୍ରାର୍ଥୀକୁ କଳନା କରି ନେଉଛି। ସେ କି ଆନନ୍ଦ! ପ୍ରତିଟି ଆଖିର ନୀରବ ପ୍ରଶଂସାରେ ପୁଲକିତ ହୋଇଉଠିଛି ରୋନା। ଅସଂଖ୍ୟ ଚାପା ନିଶ୍ୱାସରେ ପ୍ରତିଧ୍ୱନିତ ହେଉଛି ଗୋଟାଏ କଥା, କିଏ ସେ ଭାଗ୍ୟବାନ, ଯାହାର କଟି ବେଷ୍ଟନ କରିବ ରୋନାର ମୃଣାଳ କୃଶ ବାହୁ ଆଉ ତା'ପରେ ସେମାନେ ନାଚିବେ ଗୋଟାଏ ଛନ୍ଦରେ। ସେମାନେ ଦୋଳାୟିତ ହେବେ ଗୋଟିଏ ମୂର୍ଚ୍ଛନାର ବେପଥୁରେ। ଏଇ ଭିଡ଼ର ଟିକିଏ ଦୂରରେ ରୋନା ଆଡ଼କୁ ପଛକରି ଠିଆ ହୋଇ ରହିଥିଲା ଡେରିକ୍। ଡେରିକ୍ ଡେନିସନ୍, ଧନୀ ରବର୍ଟ ଡେନିସନ୍ଙ୍କର ଏକମାତ୍ର ଦାୟାଦ। ରୋନାର ଝାପ୍ସା ଝାପ୍ସା ମନେପଡ଼ିଛି, ଡେରିକ୍ର ବେକ ପଛର ଅବିନ୍ୟସ୍ତ ବାଳଗୁଡ଼ାକ ଝୁଲିପଡ଼ିଥିଲା କାମିଜର କଲାର ଉପରକୁ। ଦୀର୍ଘବପୁ ଡେରିକ୍ ଠିଆ ହୋଇ ରହିଛି ନିଶ୍ଚଳ ଭାବରେ ଅହଙ୍କାରର ପ୍ରତିମୂର୍ତ୍ତି ପରି। ରୋନାର ଉପସ୍ଥିତି ପ୍ରତି ଏପରି ଏକ ଅମାର୍ଜନୀୟ ତାତ୍ସଲ୍ୟ ସହ୍ୟ କରିବା ରୋନାର କଳ୍ପନାର ଅତୀତ। ମେରୁଦଣ୍ଡ ସିଧା ରଖି ଠିଆ ହୋଇ ରହିଥିବା ଏଇ ଉଦ୍ଧତ ଅହଙ୍କାରୀ ମନୁଷ୍ୟଟାକୁ ତା'ର ହାତର ସାମାନ୍ୟ ଲଘୁ ସ୍ପର୍ଶରେ ନୁଆଁଇ ଆଣିବାକୁ ପଡ଼ିବ ରୋନାକୁ। ରୋନାର ଦୁଇଟି ଭ୍ରୂଲତା ସାମାନ୍ୟ ଉତ୍ତୋଳିତ ହୋଇଗଲା ଆଉ ତାରି ତଳେ ଦୁଇଟି ନୀଳ କଳମ ପରି ଢଳଢଳ ହେଲା ଦୁଇଟି ଚକ୍ଷୁ ତାରକା। ସେ ଯେପରି ପୁଷ୍ପଧନୁରେ ନୀଳୋତ୍ପଳ ଶରାରୋହଣ। ଅଳ୍ପ କେଇଟି ନିଶ୍ଚିତ ପଦକ୍ଷେପରେ ରୋନା ଡେରିକ୍ ପାଖକୁ ଲାଗିଆସି ଡେରିକ୍ର ବାହୁ ଉପରେ ମୃଦୁ ଚାପ ଦେଲା। ଡେରିକ୍ ବିଚଳିତ ହୋଇନାହିଁ। ଡେରିକ୍ର ଅଭ୍ୟସ୍ତ ହାତ ଧୀରେ ଗୁଡ଼େଇ ହୋଇ ଆସିଲା ରୋନାର କୃଶ କଟି ଚାରିପଟେ। ତା'ପରେ ଆରମ୍ଭ ହେଲା ନାଚର ପ୍ରଥମ ପଦକ୍ଷେପ। ଡେରିକ୍ ସୁନ୍ଦର ନାଚେ, ଆଉ ସବୁଠାରୁ ଉପଭୋଗ୍ୟ ଡେରିକ୍ର ନୃତ୍ୟ ସହଚରୀର ଭୁଲ ପାଇଁ ପ୍ରଭୂତ ସମ୍ବେଦନଶୀଳତା। ଡେରିକ୍ର ବାହୁ ବେଷ୍ଟନରେ ପ୍ରଚୁର ଉଷ୍ମତା ଅଛି, କିନ୍ତୁ ସାମାନ୍ୟତମ ଉଦ୍ବେଗ ନାହିଁ। ଡେରିକ୍ର ସମଶୀତୋଷ୍ଣ ଆଲିଙ୍ଗନ ଭିତରେ ସେଦିନ ରୋନା ନାଚିଥିଲା ବିଭୋର ହୋଇ, ଆଉ ସେଦିନର ଏଇ ଯୁଗ୍ମ ନୃତ୍ୟରେ କରତାଳିରେ ନୃତ୍ୟ ପ୍ରାଙ୍ଗଣ ଉଛୁଳି ପଡ଼ିଥିଲା। ନାଚ ଶେଷରେ ରୋନା ତଳକୁ ଓହ୍ଲେଇ ଆସିଥିଲା ଡେରିକ୍କୁ କାରରେ ଛାଡ଼ିଯିବା ପାଇଁ। କାରରେ ଷ୍ଟାର୍ଟ ଦେଲା ଡେରିକ୍। ରୋନା ପାଟିରୁ ଅକସ୍ମାତ୍ ବାହାରି ପଡ଼ିଥିଲା ସେଦିନ, "ତମେ ମୋତେ ଚୁମ୍ବନ କରିବ ନାହିଁ, ଡେରିକ୍?" ଅଳ୍ପ କେତୋଟି ଅପ୍ରତିଭ ମୁହୂର୍ତ୍ତ ପରେ ପୋର୍ଟିକର ମଳିନ ଆଲୋକର ସୁଯୋଗ ନେଇ ଦୁଇଟି ଓଷ୍ଠାଧାର ସେଦିନ ଏକତ୍ରିତ ହୋଇଯାଇଥିଲା। ଆଜି ରୋନାର ମନେପଡ଼େ। ସେଦିନ ରାତିରେ ମନକୁ ମନ ଅନେକ ହସିଛି ରୋନା। ବିଛଣାରେ ଶୋଇ ଶୋଇ ସେ କଳ୍ପନା କରିଛି ଡେରିକ୍ ସକାଳୁ ଉଠି ନିଶ୍ଚୟ ଆବିଷ୍କାର କରିବ ତା'ର ଓଠ ଉପରେ ରୋନାର ଲିପଷ୍ଟିକ୍ର ଦୁଇଧାର ନିଶ୍ଚିନ୍ତ ସଙ୍କେତ।
ତା'ପରେ ହୁଏତ ସକାଳୁ ସକାଳୁ ଡେରିକ୍ ରୋନାର ଘର ଦରଜାରେ କରାଘାତ କରି କହିବ, "ମୋତେ କପେ ଗରମ ଚା' ଦେଇପାରିବ ରୋନା? " କିନ୍ତୁ ଡେରିକ୍ ତା ପରଦିନ ସକାଳୁ ଆସିନାହିଁ। ତା ପରେ ପରେ ଅନେକ ସକାଳରେ ମଧ୍ୟ ଆସିନାହିଁ। କିଛିଦିନ ପରେ ରୋନାକୁ ହିଁ ଯିବାକୁ ପଡ଼ିଛି ଡେରିକ୍ ଘରକୁ। ସେଦିନ ଡେରିକ୍ ଦ୍ୱାର ସାମ୍ନାର ନୀଳ ଲନ୍ ଉପରେ ପୌଷର ଚକ୍ ଚକ୍ ଖରା ଓଜାଡ଼ି ହୋଇପଡ଼ିଛି ଯେମିତି। ଆଉ ସେଇ ଖରାରେ ଖଣ୍ଡେ ଆରାମ ଚଉକି ଉପରେ ଶୋଇ ଶୋଇ କ'ଣ ଖଣ୍ଡେ ବହି ପଢ଼ୁଛି ଡେରିକ୍। କେଇ ମିନିଟ୍ ନିଶ୍ଚଳ ହୋଇ ଠିଆ ହୋଇ ରହିଥିଲା ରୋନା। ସେଦିନ ଡେରିକ୍ର ବସିବାର ଭଙ୍ଗୀ ଭାରି ସୁନ୍ଦର ଲାଗିଥିଲା ରୋନାର ଆଖିକୁ। ରୋନାର ମନେହେଲା ଯେମିତି ଡେରିକ୍ ଲନ୍ ଉପରେ ବସିରହିଛି ଗୋଟାଏ ବିରାଟ ଝିଙ୍କାରି ପରି। ସେ ଆରାମରେ ତା'ର ପରଗୁଡ଼ାକ ଖୋଲି ଟିକିଏ ଖରା ଶୁଖାଇ ନେଉଛି। ଏଇ ଝିଣ୍ଟିକାଟି ଏକାନ୍ତ ନିରପରାଧ। ସେ ଗୀତ ଗାଇପାରେ, ନାଚିପାରେ ଆଉ ଖେଳିପାରେ। କିନ୍ତୁ ହାୟ! ସେଦିନ କ'ଣ ରୋନା ବୁଝିଥିଲା ଏଇ ଝିଙ୍କାରିଟି କେବଳ ମନଖୁସିରେ ନାଚିକୁଦି ପାରେ ଅଥଚ ବର୍ଷାଦିନ ପାଇଁ ସାମାନ୍ୟତମ ସଞ୍ଚୟ ମଧ୍ୟ ରଖିପାରେନା। ଡେରିକ୍ ସହିତ ଘନିଷ୍ଠ ହୋଇ ଉଠିବାକୁ ଖୁବ୍ ଅଳ୍ପ ସମୟ ଲାଗିଛି ରୋନାକୁ। ଘନିଷ୍ଠତାର ପ୍ରତି ପଦକ୍ଷେପରେ ରୋନା ଅନୁଭବ କରିଛି ଯେପରି ସେ ତିଳ ତିଳ କରି ଡେରିକ୍ର ପ୍ରତିଟି ଅଂଶକୁ ଜୟ କରିଚାଲିଛି। ଡେରିକ୍ ବହୁବାର ରୋନାକୁ ବୁଝେଇବାକୁ ଚେଷ୍ଟା କରିଛି ଯେ ତା' ପରି ଜଣେ ଦାୟିତ୍ୱହୀନ ଲୋକ ସହିତ ବିବାହ କରିବା ହୁଏତ ରୋନା ପକ୍ଷରେ ଶୁଭକର ନ ହୋଇପାରେ। କିନ୍ତୁ ଅବସ୍ଥାଟାକୁ ବିଚାର କରିବା ପାଇଁ ରୋନାର ସମୟ ନାହିଁ। ରୋନା ତା'ର ଅହଙ୍କାରର ମୀନାର ଉପରୁ ଲମ୍ଫ ଦେଇସାରିଛି। ତାକୁ କେଉଁଠି ନା କେଉଁଠି ଓହ୍ଲାଇବାକୁ ପଡ଼ିବ। ଏପ୍ରିଲ 7 ତାରିଖ ଦିନ ମିସ୍ ରୋନା ଫର୍ଣ୍ଣାଣ୍ଡିଜ୍ ମିସେସ୍ ରୋନା ଡେନିସନରେ ପରିଣତ ହୁଅନ୍ତି। ଆଉ ଠିକ୍ ତା'ପରେ ଡେରିକ୍ ଆଉ ରୋନା ସିଲିଂ ଯାଆନ୍ତି ବିଳମ୍ବିତ ମଧୁଚନ୍ଦ୍ରିକା ଯାପନ କରିବାକୁ। କାନ୍ଥଘଣ୍ଟାରେ ଢନ୍ ଢନ୍ କରି 7ଟା ବାଜିଲା। ବସି ବସି ଅଳସ ଭାବନାରେ ସମୟ କଟେଇ ଦେବାର ଅବସର ଆଜି ରୋନାର ନାହିଁ। ଡେରିକ୍ର ଛିଣ୍ଡା ଜୋତା ଉପରେ ରୋନା ହାତର ବୁରୁସ ରଙ୍ଗ ଦେଇ ଚାଲିଲା ଇଞ୍ଜିନର ପିଷ୍ଟନ ପରି। ତା' ପରର ଇତିହାସ ଅତି ସଂକ୍ଷିପ୍ତ। କେବଳ ପୈତୃକ ପୁଞ୍ଜି ଉପରେ ନିର୍ଭର କରି ଡେରିକ୍ କିଛି ଉପାର୍ଜନର ପନ୍ଥା କରିନାହିଁ କୌଣସି ଦିନ। ଅଥଚ ଖର୍ଚ୍ଚର ସବୁଠି ରାସ୍ତା ଖୋଲାଅଛି। ଡେରିକ୍ ବିଲିଆର୍ଡ଼ସ ଖେଳେ, ବେହେଲା ବଜାଏ। ଆଉ ରେସ୍କୋର୍ସରେ ଘୋଡ଼ା ଉପରେ ବାଜି ରଖେ। ବିଶେଷ କରି ଗୋଟାଏ ରାତି ମନେ ପଡ଼ିଯାଏ ରୋନାର। ଡେରିକ୍ର ଖାଇବା ଜିନିଷ ଘୋଡ଼େଇ ରଖି ଅନେକ ରାତିଯାଏ ଅପେକ୍ଷା କରି କରି ଡିନର ଚଉକି ଉପରେ ବସି ବସି ଘୁମାଇ ପଡ଼ିଥିଲା ରୋନା। ବେଶ୍ ଅନେକ ରାତି କରି ଘରକୁ ଫେରିଲା ଡେରିକ୍। କିନ୍ତୁ ରୋନାର ବିଶ୍ୱାସ ବି ହୁଏନା। କ'ଣ ମଦଗନ୍ଧରେ ଡେରିକ୍ ପାଖକୁ ଯାଇ ହେଉନାହିଁ। ଆଉ ଅତ୍ୟଧିକ ହେଇ ଯାଇଥିବା ଫଳରେ ମୁହଁ ଉପରକୁ ରକ୍ତ ଉଠିଆସି ମୁହଁଟା ଲାଲ ଦେଖାଯାଉଛି। କଥା କହିବାର ବିଶେଷ ଶକ୍ତି ନ ଥିଲା ଡେରିକ୍ର। ବିଛଣାରେ ଯାଇ ପଡ଼ିଯିବା ପୂର୍ବରୁ କୌଣସିମତେ ଡେରିକ୍ କହିଛି, "ମୋତେ କ୍ଷମା କର ଡାର୍ଲିଂ, ମୁଁ ଖାଇପାରିବି ନାହିଁ। " ଡାର୍ଲିଂ! ନାସିକା କୁଞ୍ଚିତ ହୋଇଉଠିଲା ରୋନାର। କିନ୍ତୁ ସେଦିନ ପ୍ରଥମ ବିସ୍ମୟଟା କଟିଯିବା ପରେ ରୋନା ଦେଖିଲା ଯେ ଡେରିକ୍ର ଶରୀରଟା ତେର୍ଛା ହୋଇ ପଡ଼ିରହିଛି ଖଟର ଗୋଟାଏ ଅଂଶରେ। ଖଟ ପାଖରେ ବସି ବସି ଡେରିକ୍ର ଗୋଡ଼ରୁ ଜୋତା ମୋଜା ଗୋଟି ଗୋଟି କରି ଖୋଲିଥିଲା ସେଦିନ ରୋନା। ଆଉ ତା'ପରେ ମାତା ମେରୀଙ୍କ ଫଟୋ ପାଖରେ ଜାନୁପାତି କରୁଣା ଭିକ୍ଷା କରିଥିଲା ରୋନା। ମାତା ମେରୀ, ଡେରିକ୍କୁ କ୍ଷମା କର। ଏ ପରିବାରକୁ ଧ୍ୱଂସ ମୁହଁରୁ ରକ୍ଷା କର ତମେ। ଥରେ ନୁହେଁ, ଦୁଇଥର ନୁହେଁ, ପ୍ରାୟ ପ୍ରତ୍ୟହ ଚାଲିଲା ଏଇ ଦୃଶ୍ୟର ପୁନରାବୃତ୍ତି। ଆଉ ଇତିମଧ୍ୟରେ ଡେନିସ୍ର ପରିବାର ଦ୍ରୁତଗତିରେ ଦରିଦ୍ରରୁ ଦରିଦ୍ରତମ ଅବସ୍ଥାକୁ ଓହ୍ଲେଇ ଚାଲିଛି। ରୋନା ବହୁବାର ଡେରିକ୍ର କାନ ପାଖରେ ଚିତ୍କାର କରି ଜଣେଇ ଦେବାକୁ ଚାହିଁଛି ଯେ ଏ ସଂସାର ଆଉ ଚଳେନା। କିନ୍ତୁ ଡେରିକ୍ ତା'ର ସ୍ୱଭାବସୁଲଭ ନିର୍ଲିପ୍ତତା ନେଇ କୁହେ, "ଠିକ୍ ଚଳିବ ରୋନା, ଠିକ୍ ଚଳିବ। ଏବେ ବି ଘରର ସେଇ କଣରେ 3000 ଟଙ୍କାର ରେଡ଼ିଓଗ୍ରାମ ସେଟ୍ଟା ବେକାର ହୋଇ ପଡ଼ିରହିଛି। " ଧୀରେ ଧୀରେ କେଉଁ ଅଲକ୍ଷ୍ମୀର ନିର୍ଦ୍ଦେଶରେ ଘରର ରେଡ଼ିଓଗ୍ରାମ, ଡାଇନିଂ ଟେବୁଲ, କ୍ରୋକରୀ, ଏପରିକି ଟିପୟ ପର୍ଯ୍ୟନ୍ତ ବିକ୍ରି ହୋଇଯାଇଛି ପାଣି ମୂଲ୍ୟରେ। ଧୀରେ ଧୀରେ ଅଲକ୍ଷ୍ୟରେ ଅଥଚ ନିଶ୍ଚିତ ଭାବରେ ବେଡ୍ କଭର ଉପରର ଛିଦ୍ର ସବୁ ବୃହତ୍ତର ଆକୃତି ଧାରଣ କରିଛନ୍ତି। ଖାଇବା ଚାଇନା ବାସନ ସବୁ ଶିରା ଶିରା ହୋଇ ଫାଟିଗଲାଣି, ଆଉ ଚାମଚ ସବୁ ରଙ୍ଗ ଛାଡ଼ି ବିବର୍ଣ୍ଣ ହୋଇଗଲେଣି। କିନ୍ତୁ ଡେରିକ୍ ଅନିବାର୍ଯ୍ୟ। ପ୍ରାୟ ରାତି 11ଟା ବେଳେ ପ୍ରତିଦିନ ଫେରିବ ସେ ଟଳି ଟଳି। କେଉଁଦିନ ହୁଏତ ତା'ର ପ୍ରସାରିତ ଓଠ ଉପରେ ବିଶି ଆଙ୍ଗୁଠି ଚାପିଧରି କହିବ, "ଶ୍ଶ୍, ଚିତ୍କାର କର ନାହିଁ ରୋନା। ରାତିରେ ନିସ୍ତବ୍ଧତାକୁ ସମ୍ମାନ କରିବାକୁ ଶିକ୍ଷା କର। " ଆଉ କେଉଁଦିନ ହୁଏତ ଗୋଟାଏ ଗୀତର କେଇଟା ଅସଂଲଗ୍ନ ପଦ ଗୁଣୁଗୁଣୁ କରି ଆସିବ ଡେରିକ୍ ଆଉ କହିବ, "ମୋତେ କିଛି ଖାଇବାକୁ ଦେଇପାରିବ ରୋନା? ମୁଁ ଅନେକ ଦିନ ପରେ କ୍ଷୁଧା ପାଇଛି ଆଜି। " ସେଇ ଅର୍ଦ୍ଧରାତ୍ରରେ ଦାରିଦ୍ର୍ୟର କଷାଘାତରେ ଆଖି ଛଳଛଳ କରି ଦୁଇଦିନର ଶୁଖିଲା ପାଉଁରୁଟି ଉପରେ ଛୁରୀ ଚଳାଇଛି ରୋନା। ଦୁଇ ସ୍ଲାଇସ୍ ଶୁଖିଲା ପାଉଁରୁଟିକୁ ପ୍ଲେଟରେ ଧରି ଡେରିକ୍ ପାଖକୁ ଆସିଲାବେଳକୁ ଡେରିକ୍ ଶୋଇଗଲାଣି ବିଛଣା ଉପରେ। ଆଉ ତାକୁ ଉଠାଇବା ସମ୍ଭବ ନୁହେଁ।
ରାତି 9:30 ପରେ କଲୋନୀ ସମ୍ପୂର୍ଣ୍ଣ ନିର୍ଜନ ହୋଇଗଲାଣି। ରୋନା ରାସ୍ତାରେ ଚାଲିଛି ପ୍ଲାଟଫର୍ମ ଆଡ଼େ। ରୋନାର ମନେ ରହିଛି ଯେମିତି ଷ୍ଟ୍ରିଟ୍ ଲାଇଟ୍ ସବୁ ବଡ଼ ବଡ଼ ଆଖି କରି ଚିହ୍ନୁଛନ୍ତି ରୋନା ଡେନିସ୍‌କୁ। ଆଉ ବୋଧେ ଗୋଟାଏ ଲ୍ୟାମ୍ପପୋଷ୍ଟ ଆଉ ଜଣଙ୍କ କାନରେ ଫିସ୍ ଫିସ୍ କରି କହୁଛି, ଆଜିକି 6 ବର୍ଷ ତଳେ ଏଇ ଥିଲା ରୋନା ଫର୍ଣ୍ଣାଡିଜ୍। ରୋନା ଫର୍ଣ୍ଣାଡିଜ୍, ଫୁଃ, ମିସ୍ ରୋନାର କବର ଉପରେ ଆଜି ଚାଲୁଛି ରୋନା ଡେନିସନ୍। ରୋନାକୁ ରାତି 11ଟା 15 ମିନିଟରେ ଏକ୍ସପ୍ରେସ୍ ଧରିବାକୁ ପଡ଼ିବ ଜବଲପୁରକୁ। ଫାଷ୍ଟକ୍ଲାସ କମ୍ପାର୍ଟମେଣ୍ଟ ବାର୍ଥକୁ ଆଉଜି ରହି ନିସ୍ତେଜ ଭାବରେ ବସିରହିଛି ରୋନା। ତାକୁ ଚାଲିଯିବାକୁ ହେବ। ଦାରିଦ୍ର୍ୟ ହୁଏତ ସହ୍ୟ କରି ହୁଏ, କିନ୍ତୁ ଡେରିକ୍‌କୁ ଆଉ ସହ୍ୟ କରାଯାଏନା। ତା'ର ସମସ୍ତ ସାହସ ଠୁଳ କରି ସେ ଡେରିକ୍‌କୁ ଅଳ୍ପ କେଇ ଧାଡ଼ି ଚିଠିରେ ଜଣେଇ ଦେଇ ଆସିଛି ଯେ ସେ ଆଉ ବିଳାସପୁରକୁ ଫେରୁନାହିଁ। ତନ୍ଦ୍ରାରେ ରୋନାର ଆଖି ଲାଗିଆସିଛି। ରୋନାର ମୁଦ୍ରିତ ଆଖିପତା ଉପରେ ଯେମିତି ପାଦ ରଖି ଟଳି ଟଳି ଘରକୁ ଫେରୁଛି ଡେରିକ୍। ଦୀର୍ଘବପୁ, ନୃତ୍ୟକୁଶଳୀ ଡେରିକ୍, ମଦ୍ୟପ ବେକାର ଡେରିକ୍, ନିର୍ଲିପ୍ତ, ନିରପରାଧ ଡେରିକ୍। ଡେରିକ୍ ବୋଧହୁଏ ଗୁଣୁଗୁଣୁ କରି ଗାଉଛି, ଆକାଶରେ ଚନ୍ଦ୍ର ଉଠିଛି, ଏ ଚନ୍ଦ୍ର ତମର, ଏ ଚନ୍ଦ୍ର ମୋର, ଏ ଚନ୍ଦ୍ର ଆମର। ଏଇ ଡେରିକ୍ ଆସି ପହଞ୍ଚିଗଲାଣି ଫାଟକ ପାଖରେ। ତା'ପରେ ସେଇ ଗୋଡ଼ବିଛା ରାସ୍ତା ଟିକକ କେତେ ବା। ଡେରିକ୍ ଅସଂଯତ ପଦକ୍ଷେପରେ ବାରଣ୍ଡା ଉପରକୁ ଉଠି ଡାକୁଛି, ଡାର୍ଲିଂ, ରୋନା ଡାର୍ଲିଂ। କିଏ ଜବାବ ଦେବ? ଗୋଟାଏ ଅସ୍ୱସ୍ତିକର ପରିବେଶ ଭିତରେ ଡେରିକ୍ ବୋଧହୁଏ ହାତ ମାରିଛି ଦାଣ୍ଡ କବାଟରେ। ଇସ୍, କି ଶବ୍ଦ କରେ ଡାହାଣପଟ କବାଟଟା! ଅନେକ ଦିନୁ ତେଲ ଦିଆଯାଇ ପାରିନାହିଁ। ତା'ପରେ ନିଶ୍ଚୟ ଡେରିକ୍ ହାତ ଦେବ ସୁଇଚ୍ ଉପରେ, ଆଉ ମୁହୂର୍ତ୍ତକରେ ନିର୍ଲଜ ଆଲୁଅରେ ପ୍ରକଟିତ ହୋଇ ଉଠିବ ଡେରିକ୍ ପରିବାରର ଦୀନତା। ଗୋଟାଏ ଖାନଦାନୀ ଘରର କଙ୍କାଳ ପରି ଠିଆ ହୋଇ ରହିଛି ବିରାଟ ହଲ୍‌ଟା। ଆଉ ତା' ଭିତରେ ଅନେକ ଫାଙ୍କା ଜାଗା। ବହୁତ ଆସବାବପତ୍ର ରହିବାର ନିଷ୍ଫଳ ସମ୍ଭାବନା। ତା'ପରେ ଡେରିକ୍‌ର ଆଖି ପଡ଼ିବ ଟେବୁଲ ଉପରେ ଥୁଆ ହୋଇଥିବା ଲଫାପା ଖଣ୍ଡକ ଉପରେ। ତା'ପରେ ଗୋଟାଏ ପରିତ୍ୟକ୍ତ ଜୀର୍ଣ୍ଣ ଘର ଭିତରେ ଗୋଟାଏ ନବାଗତ ବିଲେଇ ପରି ଡେରିକ୍ ବୋଧହୁଏ ଚାହିଁବ ଘରର ଚାରିଆଡ଼କୁ। ରୋନା? ରୋନା କାହିଁ? ରୋନା? ଡେରିକ୍ ହାତ ବଢ଼ଉଛି ଲଫାପାଟା ଆଡ଼କୁ। ନା, ନୋ, ଚିତ୍କାର କରି ଉଠିଲା ରୋନା। ତା'ର ବେକ ପାଖର ଶିରା ମଚକି ହୋଇଗଲା। ଅସମ୍ଭବ, ଡେରିକ୍ ସେ ଚିଠି ପଢ଼ିପାରେନା। କମ୍ପାର୍ଟମେଣ୍ଟଟା ଝାଙ୍କି ହୋଇଗଲା। ଜବଲପୁର ଏକ୍ସପ୍ରେସ୍ ଛାଡ଼ୁଛି। ତଡ଼ିତ୍ ବେଗରେ ଓହ୍ଲାଇଗଲା ରୋନା। ଆଉ ତା'ରି ଆଖି ସାମ୍ନାରେ ଜବଲପୁର ଏକ୍ସପ୍ରେସ୍ ଅଦୃଶ୍ୟ ହୋଇଗଲା। ପ୍ଲାଟଫର୍ମ ସମ୍ପୂର୍ଣ୍ଣ ନୀରବ, ନିର୍ଜନ। ରୋନାର ହାତଘଡ଼ିରେ 11ଟା ବାଜିଲା। ଡେରିକ୍‌ର ଫେରିବା ସମୟ ହୋଇଗଲାଣି। ତା' ପୂର୍ବରୁ ଚିଠିଟାକୁ ଚିରିଦେବାକୁ ପଡ଼ିବ ରୋନାକୁ। ଦ୍ରୁତଗତିରେ ଚାଲିବାକୁ ଆରମ୍ଭ କଲା ରୋନା। ପ୍ଲାଟଫର୍ମର ନିର୍ଜନତା ଭଙ୍ଗ କରି ରୋନାର ହାଇହିଲ୍ ଜୋତାର ଶବ୍ଦ ଶୁଣାଯାଉଛି, ଠକ୍, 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 ଠକ୍। କିଏ ଯେପରି କାଠତରଙ୍ଗ ବଜାଉଛି ଅନେକ ଦୂରରୁ।